କୋରାପୁଟ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିନରେ କାର୍ଯ୍ୟରତ ସମସ୍ତ ପ୍ରାଣୀ ଚିକିତ୍ସା ଡାକ୍ତରମାନେ ଆଜି ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟଠାରେ ଏକତ୍ରିତ ହୋଇ ରାଜ୍ୟ ପ୍ରାଣୀ ଚିକିତ୍ସା ଡାକ୍ତରୀ ସଂଘ ଡାକରା ଜିଲ୍ଲାର ଅଫିସର ତଥା କୋରାପୁଟ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଫିସର ସଂଘ ସଭାପତି ସନ୍ତୋଷ କୁମାର ପାଣିଗ୍ରାହୀ, କୋରାପୁଟ ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ସୁଦର୍ଶନ ସାହୁ, ଜୟପୁର ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ବିଶ୍ୱଜିତ ରୋଜ, ଏଡିଭିଓ ସିଡି ଡକ୍ଟର ବିଚିତ୍ରାନନ୍ଦ ଦାସ ଓ ସମସ୍ତ 14 ଗୋଟି ବ୍ଲକର ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ, ଏଭିଏସ୍, ଭିଏସ୍ ଏବଂ ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟରମାନେ ଏକତ୍ରିତ ହୋଇ ଏକ ରାଜ୍ୟ ସରକାରଙ୍କୁ ଆମ ପଶୁପକ୍ଷୀ ଚାଷୀମାନଙ୍କ ଏବଂ ଆମମାନଙ୍କ କିଛି ମୌଳିକ ସୁବିଧାଗୁଡ଼ିକ ଯୋଗାଇ ଦେବା ନିମନ୍ତେ ଦୀର୍ଘ ଦିନ ଧରି ଦାବି କରିଆସୁଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ବାଧ୍ୟ ହୋଇ ଆଜି ଆମେ କୋରାପୁଟ ଜିଲ୍ଲା ସମସ୍ତେ ରାଜ୍ୟ ସରକାରଙ୍କୁ ଆମ ସମସ୍ତଙ୍କ ଇସ୍ତଫାପତ୍ର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ରବିନାରାୟଣ ପଣ୍ଡାଙ୍କ ମାଧ୍ୟମରେ ପ୍ରଦାନ କରିଥିଲେ। ତେବେ ଏହି ପ୍ରାଣୀ ଚିକିତ୍ସା ଡାକ୍ତରମାନେ ଇସ୍ତଫା ପରେ ଜିଲ୍ଲାରେ କେଉଁଭଳି ଚିକିତ୍ସା ଯୋଗାଇ ଦିଆଯିବ ବୋଲି ଗଣମାଧ୍ୟମରେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ପ୍ରଶ୍ନ କରିଥିବା ବେଳେ ରାଜ୍ୟ ସରକାରଙ୍କ ସହ ଆଲୋଚନା କରି ପଶୁପକ୍ଷୀମାନଙ୍କୁ ଚିକିତ୍ସା ଯୋଗାଇ ଦେବା ନିମନ୍ତେ ମତ ପ୍ରକାଶ କରିଥିଲେ ଡାକ୍ତର ପଣ୍ଡା। ସେପଟେ ଦଶମନ୍ତପୁର ବ୍ଲକରେ ଆନ୍ଥ୍ରାକ୍ସରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କୋରାପୁଟ ଜିଲ୍ଲା ସମୂହ ପ୍ରାଣୀ ଚିକିତ୍ସା ଡାକ୍ତରମାନେ ଇସ୍ତଫାକୁ ନେଇ ଆଉ ଏକ ବଡ଼ ମୁଣ୍ଡବ୍ୟଥା ହୋଇଥିବା ବେଳେ ରାଜ୍ୟ ସରକାର ଯଥାଶୀଘ୍ର ଆଲୋଚନା କରି କାର୍ଯ୍ୟରେ ଯୋଗ ଦେବା ନିମନ୍ତେ ଡାକ୍ତରମାନଙ୍କୁ ପରାମର୍ଶ ଦିଅନ୍ତି ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି।
ସାର୍, ଆଜି ଯେଉଁ ଭିଏସ୍ ଆସୋସିଏସନ୍ ଆଜି ସମୂହ ଇସ୍ତଫା ଦେଇଛନ୍ତି, କ'ଣ କେମିତି ରହିବ? କୋରାପୁଟ ଜିଲ୍ଲାରେ ପ୍ରାଣୀ ଚିକିତ୍ସା କିପରି ଚାଲିବ?
ତାର ତ ସେମାନଙ୍କର ବିଭିନ୍ନ ଦାବି ଉପସ୍ଥାପନ କରିକି ସରକାରଙ୍କୁ ବହୁତ ଆଗରୁ ପ୍ରାଣୀ ଚିକିତ୍ସା ସଂଘ ଜଣାଇଥିଲେ ଏବଂ ତାର କିଛି ସେମାନେ ଉପକାର ତାଙ୍କର କିଛି ବିହିତ କାର୍ଯ୍ୟାନୁଷ୍ଠାନ ବୋଧହୁଏ ନିଆଯାଇନି। ତେଣୁ ଆଜି ସେମାନେ ୟା ପୂର୍ବରୁ ସେମାନେ ଡିଜିଟାଲ ଷ୍ଟ୍ରାଇକ୍ରେ ଆଗରୁ 1 ତାରିଖରୁ ଅଛନ୍ତି, ଯେଉଁମାନେ କି ଅଲ୍ ସୋସିଆଲ ମିଡ଼ିଆ ଆଉ ଇଲେକ୍ଟ୍ରୋନିକ୍ସ ମିଡ଼ିଆକୁ ସେମାନେ ରେସ୍ପଣ୍ଡ କରୁନଥିଲେ। ଆଉ ଆଜିଠାରୁ ସେମାନଙ୍କର କହିବା ମୁତାବକ ସେମାନେ ସମୂହ ଇସ୍ତଫା ପ୍ରଦାନ କରିଛନ୍ତି।
ତ କିପରି ଚାଲିବ ପ୍ରାଣୀ ଚିକିତ୍ସା କୋରାପୁଟ ଜିଲ୍ଲାରେ? ସବୁ ହସ୍ପିଟାଲ, ସବୁ କେନ୍ଦ୍ର ସବୁ ବନ୍ଦ ହେଇଯିବ, ଡାକ୍ତର ଯିବେନି, କେମିତି ଚାଲିବ? ଅସୁବିଧା ହେବ କି ନାହିଁ?
ଅସୁବିଧା ତ ନିଶ୍ଚୟ ହେବ। ବିନା ଡାକ୍ତରରେ ଭେଟେନାରୀର ଯେଉଁ ସେବାଟା ତ ଯୋଗେଇ ହେବ ନାହିଁ। ଯାହା କାର୍ଯ୍ୟକ୍ରମ ଅଛି ତାକୁ ତ କରିବା ଭାରି ବହୁତ କଷ୍ଟକର ହେବ ବା କହିବାକୁ ଗଲେ କରିହେବ ନାହିଁ।
ଅଲ୍ଟରନେଟିଭ୍ ବ୍ୟବସ୍ଥା କ'ଣ କରାଯିବ?
ଅଲ୍ଟରନେଟିଭ୍ ବ୍ୟବସ୍ଥା ପାଇଁ ଏହା ମୁଁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଦେବି ଏବଂ ଉପରିସ୍ଥ ଅଧିକାରୀ ଯାହା ତାର ନିର୍ଦ୍ଦେଶ ଦେବେ, ସେ ଅନୁସାରେ କାର୍ଯ୍ୟକ୍ରମ କରାଯିବ।
ଅତିରିକ୍ତ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ, କୋରାପୁଟ। ଆମର ଦୀର୍ଘ ଦିନ ଧରି ଆମର ପ୍ରାଣୀ ଚିକିତ୍ସା ବିଭାଗ ତରଫରୁ ଡାକ୍ତରମାନଙ୍କ ଅନେକ ଗୁଡ଼ିଏ ଦାବି ଥିଲା। ସେ ଦାବିକୁ ଦୀର୍ଘ ଦିନ ଧରି ଆମେ ଉପସ୍ଥାପିତ କରି ଆସୁଥିଲୁ, କିନ୍ତୁ ସରକାର ସେଥିପ୍ରତି କର୍ଣ୍ଣପାତ କଲେ ନାହିଁ। ତେଣୁ ଶେଷକୁ ଅନ୍ୟ ଉପାୟ ନ ପାଇ ଆମର ଯେତେକ ପ୍ରାଣୀ ଚିକିତ୍ସକ ଅଛନ୍ତି, ସେମାନେ ସମସ୍ତେ ଏକ ସଙ୍ଗରେ ଆଜି ସମୂହ ଇସ୍ତଫା ପ୍ରଦାନ କରୁଛନ୍ତି। ଏହା ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏବଂ ଆମ ବିଭାଗର ପ୍ରମୁଖ ଶାସନ ସଚିବଙ୍କ ପାଖକୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ପ୍ରେରଣ କରୁଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ ଯେ ପ୍ରାଣୀ ଚିକିତ୍ସା ବିଭାଗର ଯେଉଁ ଦାବି ଗୁଡ଼ିକ ଆମର ରହିଛି, ତା ପ୍ରତି ଦୃଷ୍ଟି ଦେବେ ଏବଂ ଯେତେ ଶୀଘ୍ର ହେବ ଏ ଆନ୍ଦୋଳନର କେମିତି ସମାପ୍ତି ଘଟିବ, ସେଥିପାଇଁ ଦୃଷ୍ଟି ଦେବେ।
ଦାବି କ'ଣ ରହିଛି?
ଦାବି ଗୁଡ଼ିକ ଭିତରୁ ମୁଖ୍ୟ ଅଛି ଯେ ଆମର ଯେଉଁ ରିଷ୍ଟ୍ରକ୍ଚରିଂ, କ୍ୟାଡର ରିଷ୍ଟ୍ରକ୍ଚରିଂ ରହିଛି, ଯେଉଁଟା ଆଗରୁ କରାହେଇଥିଲା, କିନ୍ତୁ ସେଥିରେ ବହୁତ ଗୁଡ଼ିଏ ଏନୋମାଲି ରହିଛି, ଯେଉଁଥିପାଇଁ ଆମର ଅନେକ ଗୁଡ଼ିଏ ଅସଙ୍ଗତି ରହିଛି ସେଥିରେ। ସେଗୁଡ଼ିକ ଆମେ ଚାହୁଁଛୁ ସରକାର ଠିକ୍ କରନ୍ତୁ। ସବୁଠୁ ମୁଖ୍ୟ ଜିନିଷ ହେଲା ଯେ ବର୍ତ୍ତମାନ ପ୍ରାଣୀ ଚିକିତ୍ସା ସେବା 24 ଘଣ୍ଟିଆ ହେଲା ସତ୍ତ୍ୱେ ନାହିଁ, କିନ୍ତୁ 24 ଘଣ୍ଟିଆ କାମ କରିବାକୁ ପଡ଼ୁଛି। ସେଥିପାଇଁ କୌଣସି ପ୍ରକାର ସୁବିଧା ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉନାହିଁ। ଜଣେ ଡାକ୍ତର 24 ଘଣ୍ଟା ପର୍ଯ୍ୟନ୍ତ କାମ କରୁଛି। ତେଣୁ 24 ଘଣ୍ଟା ସେବା କରିବା ପାଇଁ ହେଲେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ବା ଆପଣଙ୍କର ଜିନିଷ ଗୁଡ଼ିକ ଦରକାର, ସେଗୁଡ଼ିକ ସରକାରଙ୍କ ତରଫରୁ ଯେମିତି ଆସିବ, ଯେମିତି ସବୁ ଯୋଗାଣ ହୋଇପାରିବ। ଏବଂ ତା ବ୍ୟତୀତ ଆମର ବିଶେଷଜ୍ଞ ଚିକିତ୍ସା ସେବା ଯେଉଁ ଅଛି, ଯଦି ଆମର ପିଜି କରିକି ପିଲା ଆସୁଛନ୍ତି, ବିଶେଷଜ୍ଞ ପୋଷ୍ଟ ଅଛି, କିନ୍ତୁ ସେଇ ପିଲାମାନଙ୍କୁ ସେଠି ଦିଆଯାଉନି, ପୋଷ୍ଟିଂ ଦିଆଯାଉନାହିଁ। ବିଶେଷଜ୍ଞ ଯେମିତି ଆପଣଙ୍କ ସର୍ଜରୀ, ମେଡ଼ିକାଲରେ ଯେମିତି ରହିଛି ସର୍ଜରୀ, ଗାଇନାକୋଲୋଜି, ମେଡ଼ିସିନ, ସେମିତି ଆମର ବିଭିନ୍ନ ବିଭାଗ ଅଛି, କିନ୍ତୁ ସେଭଳିଆ ବିଶେଷଜ୍ଞ ଲୋକକୁ ଦିଆଯାଉନାହିଁ ଏବଂ ଜଣେ ଡାକ୍ତର ଠାରୁ ସବୁ ପ୍ରକାର ଚିକିତ୍ସା ଆଶା କରାଯାଉଛି। ଆକ୍ଚୁଆଲି ଏଇ ଯେଉଁ ଆନ୍ଦୋଳନ, ଏଥିରେ ଲୋକଙ୍କ ପାଇଁ ଆନ୍ଦୋଳନ ବେଶୀ ଅଛି। ଏଥିରେ ଆମର ବିଶେଷ କିଛି ସୁବିଧା ପାଇଁ ଆମେ କହୁନୁ। ଏଥିରେ ଯେଉଁ ପ୍ରାଣୀ ଚିକିତ୍ସା, ପ୍ରାଣୀ ପାଳକମାନେ ଅଛନ୍ତି ବା ଯେଉଁମାନେ ପେଟ୍ ଲଭର୍ସ ଅଛନ୍ତି, ସେମାନେ ଆକ୍ଚୁଆଲି କେମିତି ଭଲ ଭାବରେ ସେମାନଙ୍କ ପ୍ରାଣୀଟିକୁ ବା ତାଙ୍କର ଯେଉଁ ରଖିଛନ୍ତି ଗୃହପାଳିତ ପଶୁଟିର ଯତ୍ନ ଠିକ୍ରେ ହେଇପାରିବ, ସେଇଥିପାଇଁ ଆମେ ଚେଷ୍ଟା କରୁଛୁ। ଏଇ ଆନ୍ଦୋଳନ ମୁଖ୍ୟ ଉଦ୍ଦେଶ୍ୟ ସେଇଟା ରହିଛି ଯେ ଲୋକଙ୍କ ପାଇଁ ଆମେ ଆସୁଛୁ। ଏଥିରେ ଆମର ବିଶେଷ restructuring is a part of it ମାତ୍ର। ରିଷ୍ଟ୍ରକ୍ଚରିଂ ଏଇ ଯେଉଁ ଆନ୍ଦୋଳନ 11 ଗୋଟି ପଏଣ୍ଟ ରହିଛି, ସେଥିରୁ ଗୋଟିଏ। ତ ଏଥିରେ ମୁଁ ମଧ୍ୟ ଜନସାଧାରଣ ଏବଂ ଆମର ଯେଉଁ ଅଛନ୍ତି ବିଭିନ୍ନ ନେତୃବୃନ୍ଦ ଅଛନ୍ତି, MLA, MP ଏବଂ ଜିଲ୍ଲା ପରିଷଦ, ଏ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରିବି, ସେମାନେ ପ୍ରକୃତରେ ପ୍ରାଣୀ ପାଳକ, ଚାଷୀ, ଗୋପାଳକ ଯେଉଁମାନେ ଅଛନ୍ତି ବା ଯେଉଁମାନେ ପେଟ୍ ଲଭର୍ସ ଅଛନ୍ତି, ସେମାନଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି ଏଇ ଆନ୍ଦୋଳନକୁ ସମର୍ଥନ କରନ୍ତୁ। ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ପୁଣି ଅନୁରୋଧ କରିବି ଯେ ଆମର ସାରା ଓଡ଼ିଶାରେ ଯେଉଁ ପ୍ରାଣୀ ଚିକିତ୍ସକମାନେ ବର୍ତ୍ତମାନ ଆନ୍ଦୋଳନ ପନ୍ଥା ନେଇଛନ୍ତି, ତାକୁ ଯେମିତି ଶୀଘ୍ର ସମାପ୍ତି ହେବ। ଆମେ ତ ଆଗରୁ ସମୟ ଦେଇ ଆସୁ, 2 ବର୍ଷ ଧରିକି ଆମେ ସରକାରଙ୍କୁ କହିଲୁ, କିନ୍ତୁ ସେଥିପାଇଁ ବର୍ତ୍ତମାନ ସେମିତି ପ୍ରାଣୀ ସେବା ବ୍ୟାହତ ହେଉନାହିଁ କି? ଆପଣ ଯେମିତି ବର୍ତ୍ତମାନ 24 ଘଣ୍ଟିଆ ସେବାରେ ରାସ୍ତା କଡ଼ରେ ଗୋରୁ ଗାଈ, ବର୍ତ୍ତମାନ ବୁଲା ଗୋରୁ ଗାଈ, ଏମାନଙ୍କ ପାଇଁ ଦିନ ରାତି ଆମ ଲୋକ ପିଲା ଲାଗିଛନ୍ତି, କିନ୍ତୁ ପ୍ରକୃତରେ ଆମେ ଦେଇପାରୁନୁ ସୁବିଧା ସେମାନଙ୍କୁ। ଯେଉଁ ଯେତିକି ଦେବା କଥା ସୁବିଧା, ସେତିକି ଦେଇପାରୁନାହିଁ। ତେଣୁ ଆମ ଏ ଆନ୍ଦୋଳନକୁ ଯାଉଛୁ ଯେ ଚାଷୀ ଏବଂ ଆମ ଦୁଇ ଜଣଙ୍କର ଯେଉଁ ରହିଛି, ସେଇ ଦୁଇ ଜଣଙ୍କର ଜିନିଷ, ଦୁଇ ଜଣଙ୍କର ଅସୁବିଧା ଗୁଡ଼ିକୁ ଦୂର କରିବା ପାଇଁ ଆମେ ଲାଗୁଛୁ। ଏଇଟା କେବଳ ଆମର ନୁହେଁ, ଅସୁବିଧା ହେବ, କିନ୍ତୁ ମୁଁ ଜନସାଧାରଣ ମଧ୍ୟ ଅନୁରୋଧ କରିବି, ସେମାନେ ସହଯୋଗ କରନ୍ତୁ ଏବଂ ଏ ଯେତେ ଯେତେ ଶୀଘ୍ର ଏଇ ଆମର ପ୍ରାଣୀ ଚିକିତ୍ସା ସେବା ପୁଣି ଥରେ ରିଜ୍ୟୁମ୍ କରିବ, ସେଥିପାଇଁ ସେମାନେ ମଧ୍ୟ ତାଙ୍କର ମତାମତ ଉପର କର୍ତ୍ତୃପକ୍ଷଙ୍କୁ, ସରକାରଙ୍କୁ ଜଣାଇବେ। ଏଇଟା ଆମେ ଆଶା କରୁଛୁ ଜନସାଧାରଣ ମଧ୍ୟ।
କୋରାପୁଟରୁ ଶ୍ୟାମକିଲଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।